ସାର୍, ପ୍ଲିଜ୍ ଗୋଟେ ମିନିଟ୍ ଦେବେ? ମୋର ବେଲ୍ ହଉ କି ନ ହଉ, ମୋତେ ବିଜନେସ୍ର 51% ସେୟାର ଦେବା କିଛି ବି ଦରକାର ନାହିଁ।
କାହିଁକି ଅନୁରାଗ, ତୁ କ'ଣ ପାଇଁ ମନା କରୁଛୁ? ରିଚା ମାଗିଛି ନା, ଆଉ ତା ଛଡ଼ା ବାବାଙ୍କ ଉଲ୍ଲେଖ ଏଇଟା ଲେଖା ହେଇଥିଲା। ବାପା ତ ଚାହୁଁଥିଲେ ଏ କମ୍ପାନୀର ଦାୟିତ୍ୱ ତୋତେ ଦେବା, ଆଉ ତା ଛଡ଼ା ବାବା ଚାହୁଁଥିଲେ ସବୁ ଜେନେରେସନ୍ ଭଳି ଏ ଜେନେରେସନ୍ରେ ବି ଚେଞ୍ଜେସ୍ ହଉ, ତାଙ୍କ ସାନ ଭାଇଙ୍କ ପୁଅକୁ କମ୍ପାନୀର ଦାୟିତ୍ୱ ଦିଆଯାଉ, ମାନେ ଅନୁରାଗକୁ କମ୍ପାନୀର ଦାୟିତ୍ୱ ଦିଆଯାଉ। ଅନୁରାଗ, ତୁ କମ୍ପାନୀର ଦାୟିତ୍ୱ ନେଲେ ନା ମୁଁ ବହୁତ ଖୁସି ହେବି।
ମୁଁ ଆମ ବିଜନେସ୍କୁ ସମ୍ଭାଳିବା ପାଇଁ କ୍ୟାପେବଲ୍ ନୁହଁ, ସେଥିପାଇଁ ତୁ ଅଛୁ ନା। ମୋତେ କ୍ଷମା କରିଦେବୁ ଭାଇ।
ଅନୁରାଗ, ଉଠ। ତୁ ଏ କ'ଣ କରୁଛୁ? ପାଗଳ ହେଇଯାଇଛୁ ନା କ'ଣ? ଅନୁରାଗ, ତୋ ଜାଗା ତଳେ ନୁହଁ, ତୋ ଜାଗା ହେଉଛି ମୋ ହୃଦୟରେ।
ଭାଇ, ଭାଇ, ମୁଁ ତୋତେ ବହୁତ ଅପମାନ ଦେଇଛି, ସବୁବେଳେ ତୋତେ କଷ୍ଟ ଦେଇଛି। ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବୁ ଭାଇ, କ୍ଷମା କରିଦେବୁ ମୋତେ।
ଆରେ, ତୁ କ୍ଷମା କ'ଣ ପାଇଁ ମାଗୁଛୁ ଅନୁରାଗ? ହଁ, ଆରେ ବାବା, ତୁ ତୋ ଜାଗାରେ ଏକଦମ ଠିକ୍ ଅଛୁ। କାହିଁକିନା ଦୁନିଆ ପାଇଁ ଯେତେବେଳେ ଅକ୍ଷୟ ପଟ୍ଟନାୟକ ମରିଯାଇଥିଲା ନା, ତୁ ତୋ କର୍ତ୍ତବ୍ୟ ନିଭେଇଛୁ, ମୋ ପରିବାରକୁ ସୁରକ୍ଷା ଦେଇଛୁ। ଅନୁରାଗ, ତୁ ତୋ ଜାଗାରେ ବିଲକୁଲ ଠିକ୍ ଅଛୁ, ତୁ କିଛି ବି ଭୁଲ ନାହୁଁ। ତୁ ହିଁ ହେଉଛୁ ମୋ ପ୍ରକୃତ ଭାଇ ଅନୁରାଗ। ଆଉ ତା ଛଡ଼ା ମୁଁ ଫିଲ୍ କରିଛି, ତୁ ଯେତେବେଳେ ଗାଳି ଦେଉଥିଲୁ ନା, ତୁ ତୋ ଭାଇକୁ ଗାଳି ଦେଉନଥିଲୁ, ତୁ ଗୋଟେ ଫ୍ରଡ଼୍କୁ ଗାଳି ଦେଉଥିଲୁ। କିନ୍ତୁ ମୁଁ ତ ଫ୍ରଡ଼୍ ନୁହଁ ନା, ମୁଁ ତ ଭାଇ ଅନୁରାଗ। ଦେଖ, ମୋତେ କିଛି ବି ଖରାପ ଲାଗିନି। ଆରେ, ମୋତେ ଖରାପ କାହିଁ ଲାଗିବ? ହଁ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ ଚୋଟ ମାରିବା କେବେ ବି ଭୁଲିବନି। ଠିକ୍ ସେମିତି ତୁ ମୋର ନିଜର କେବେ ବି ହେଇପାରିବୁନି ଅନୁରାଗ। ମୁଁ ତ ଭାବିଥିଲି ତୋ ଆଦର୍ଶ ସ୍ତ୍ରୀ ହେବି ବୋଲି, ହେଲେ ମତେ କେହି ଆଦର୍ଶ ସ୍ତ୍ରୀ ହବାକୁ ହିଁ ଦଉନାହାନ୍ତି। ଏବେ ତୁ ଦେଖ, ତୋ ସ୍ତ୍ରୀ ତତେ କେମିତି ସ୍ୱର୍ଗ